କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ବିଶ୍ୱ ମହାମାରୀ କୋଭିଡ-19 ବିରୁଦ୍ଧରେ ଲଢ଼େଇ ଜାରି ରଖିଥିବା ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଛି। ଚଳିତ ଫେବୃଆରୀ 6 ତାରିଖ ଶନିବାର ଦିନ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ର ଟିକା ଦେଇ ଆଗଧାଡ଼ିର କୋଭିଡ ଯୋଦ୍ଧା ଭାବେ ଲଢ଼େଇ କରୁଥିବା ସରକାରୀ ଅଧିକାରୀ, କର୍ମଚାରୀ ତଥା ସ୍ୱାସ୍ଥ୍ୟସେବା ସହିତ ସମ୍ପୃକ୍ତ ସମସ୍ତ କର୍ମଚାରୀ କର୍ମୀମାନଙ୍କର ମନୋବଳ ବଢ଼ାଇଛନ୍ତି। ଟିକା ନେବା ପରେ ଜିଲ୍ଲାପାଳ ଶ୍ରୀ ଠାକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଥିଲେ ଯେ କୋଭିଡ ଟିକା ନିରାପଦ। ଆମ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯାଉଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଅନେକ ପରୀକ୍ଷା ନିରୀକ୍ଷା ପରେ କୋଭିଡ ଟିକା ନିରାପଦ ବୋଲି ପ୍ରମାଣିତ ହୋଇସାରିଛି।
ସେକେଣ୍ଡ ଫେଜ୍ରେ, ଦ୍ୱିତୀୟ ପର୍ଯ୍ୟାୟରେ ଆମ ଜିଲ୍ଲାରେ ବର୍ତ୍ତମାନ ଫ୍ରଣ୍ଟଲାଇନ୍ ୱାର୍କର୍ସମାନଙ୍କ ଟୀକାକରଣ ଚାଲିଛି। ଆମର ଆଜି ଚାରିଟା ସେସନ୍ ପ୍ଲାନ୍ କରାଯାଇଛି। ଗୋଟେ ଅଛି ଆମର କଲେକ୍ଟରେଟ୍ରେ ହେଉଛି, ଗୋଟେ ଟାଉନ୍ ହଲ୍ରେ ହେଉଛି ମ୍ୟୁନିସିପାଲିଟିରେ, ଆଉ ଦୁଇଟା ସେସନ୍ ପ୍ଲାନ୍ କରାଯାଇଛି ରିଜର୍ଭ ଅଫିସରେ ପୋଲିସ, ସବୁ ପୋଲିସ ଅଫିସିଆଲ୍ସ ପାଇଁ। ତ ଆଜି ଟୀକାକରଣ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ଆରମ୍ଭ ହେଉଛି। ହେଲ୍ଥ ୱାର୍କର୍ସମାନଙ୍କ ପାଖାପାଖି ଆମର 75% ଲୋକ ଟୀକାକରଣ କରିସାରିଛନ୍ତି, ବାକିମାନଙ୍କ ବି ଚାଲିଛି ବର୍ତ୍ତମାନ। ଏଇଟା କୋଭିସିଲ୍ଡ ଆମେ ନେଉଛୁ ଭ୍ୟାକ୍ସିନେସନ୍ और ମୁଁ ସମସ୍ତେ କହିବାକୁ ଚାହୁଁଛି ପୁରା ସେଫ୍ ଅଛି। और जो ବି ଆମର ଅଛନ୍ତି ହେଲ୍ଥ ୱାର୍କର୍ସ ଆଉ ଫ୍ରଣ୍ଟଲାଇନ୍ ୱାର୍କର୍ସ, ସମସ୍ତଙ୍କ ଅନୁରୋଧ କି ତାଙ୍କ ଆଜ୍ ପର୍ ରେଜିଷ୍ଟ୍ରେସନ୍ ଯେଉଁ କୋୱିନରେ ହେଇଛି, ସେମାନେ ଆସିକି ତାଙ୍କ ଟୀକାକରଣ କରିଦିଅନ୍ତୁ।
ସାର୍, ଆପଣ ନେଲା ପରେ କେମିତି ଲାଗୁଛି?
ନର୍ମାଲ ଲାଗୁଛି, ସେମିତି କିଛି ଅଲଗା ନାହିଁ। ମାନେ ଯେମିତି ଆମର ଇଞ୍ଜେକ୍ସନ୍ ଆମେ ନେଉଛୁ ନର୍ମାଲି, ସେଇଭଳିଆ ଅଛି। ତାପରେ ଆବସଲ୍ୟୁଟଲି କିଛି ଇସ୍ୟୁ ନାହିଁ।
ସାର୍, ଭୟ କରିବାର କାରଣ?
ଭୟ କରିବା କିଛି କାରଣ ନାହିଁ। ରାଦର ମୁଁ କହିବି କି ଏଇଟା ଗୋଟେ ସାଇଣ୍ଟିଫିକାଲି ପ୍ରୋଭନ୍ ସିଷ୍ଟମ ଦ୍ୱାରା after due trials, proper procedure follow କରିକି ଭ୍ୟାକ୍ସିନେସନ୍ସ ଆପ୍ରୁଭ୍ କରାଯାଇଛି। ତ ସମସ୍ତଙ୍କ ଅନୁରୋଧ କି ଯାହାର ଯେମିତି ଟର୍ନ ଆସୁଛି, ସମସ୍ତେ ଭ୍ୟାକ୍ସିନେସନ୍ ନିଅନ୍ତୁ।
ସେ ଟିକା ନେବା ପରେ ନିଜର ଅନୁଭବ ସମ୍ପର୍କରେ କହିଥିଲେ ଯେ ଅନ୍ୟ ଟିକା ନେବା ଭଳି କୋଭିଡ ଟିକା ନେବାର ଅନୁଭବ ମଧ୍ୟ ସେହିପରି। ଏଣୁ ପଞ୍ଜୀକୃତ ହୋଇଥିବା କୋଭିଡ ଯୋଦ୍ଧାମାନେ ନିର୍ଭୟରେ ଟିକା ନେଇ ଅନ୍ୟମାନଙ୍କର ଆତ୍ମବିଶ୍ୱାସ ବଢ଼ାନ୍ତୁ ବୋଲି ସେ ଅନୁରୋଧ କରିଥିଲେ। ଚଳିତ ଫେବୃଆରୀ 11 ତାରିଖ ମଧ୍ୟରେ ପଞ୍ଜୀକୃତ ହୋଇଥିବା 6320 ଜଣ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କର ଟିକାକରଣ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଡାକ୍ତର ଦାସ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପ୍ରଥମ ପର୍ଯ୍ୟାୟରେ ଗତ ଜାନୁଆରୀ 16 ତାରିଖରୁ ସ୍ୱାସ୍ଥ୍ୟସେବା ସହିତ ସମ୍ପୃକ୍ତ ଅଧିକାରୀ, କର୍ମଚାରୀ, କର୍ମୀଙ୍କର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏହା ଚଳିତ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଡକ୍ଟର ଦାସ କହିଛନ୍ତି। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।